ଦର୍ଶକ ବନ୍ଧୁମାନଙ୍କୁ ଏମକେଏସ୍ଏସ୍ ଟିଭି ତରଫରୁ ସ୍ୱାଗତ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ତେଲିଗଣପାଲି କ୍ଲଷ୍ଟରର ତେଲିଗଣପାଲି ୟୁପି ସ୍କୁଲରେ ଭାରପ୍ରାପ୍ତ ମୁଖ୍ୟ ଗୁରୁଜୀ ସୁଶୀଲ କୁମାର ସୁନାକର ସଭାପତିତ୍ୱ ଥି ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ ହୋଇଛି। ମୁଖ୍ୟ କୁନୁଆ ହିସାବେ ଏବିଓ ତଥା ବିଆରସିସି ଦିବାକର ବରିହା ହାଜର ଥିଲେ। କ୍ଲଷ୍ଟରର ସିଆରସିସି ପ୍ରଭାତ ରଞ୍ଜନ ସାହୁଙ୍କର ଦେଖରେଖର ଏହି କାର୍ଯ୍ୟକ୍ରମଟି ସମ୍ମାନିତ କୁନୁଆ ହିସାବେ ଏସଏମସି ଚେୟାରପର୍ସନ ରୋହିତ କୁମାର ସାହୁ, କ୍ଲଷ୍ଟରର ବରିଷ୍ଠ ଗୁରୁଜୀ ଜଗବନ୍ଧୁ ମେହେର ହାଜର ଥିଲେ। ନିମନ୍ତ୍ରିତ କୁନୁଆ ହିସାବେ ସୀତାରାମ ଦୀପ, ସୁଧାଂଶୁ ଶେଖର ଜାଲ, ଦୁର୍ବାଦଲ ବଡ଼ଗୋଛିଆ ଇ ସିଆରସିସି ମାନେ ହାଜର ଥିଲେ। ଇଥିରୁଧେ କୁନୁଆ ମାନେ କ୍ଲଷ୍ଟର ସବୁ ଏଫଏଲଏନ ଗୁରୁଜୀ ଗୁରୁମା ମାନଙ୍କୁ ପ୍ରଶଂସା ପତ୍ର ଆର୍ ଅଂଶୀ ଦେଇକି ସମ୍ମାନିତ କରବାର ସାଙ୍ଗେ 2023-24 3+ ବୃତ୍ତି ପରୀକ୍ଷାରେ ସଫଳ ହେଇଥିବା ତୁଷାର ସାହୁ ଆର୍ ଶ୍ରୁତି ସାହୁକୁ ପୁରସ୍କୃତ କରିଥିଲେ। এই ମେଳାଥି କ୍ଲଷ୍ଟରର ନଅଟା ସ୍କୁଲନୁ 90 ଜଣ ଛାତ୍ରଛାତ୍ରୀ ସ୍କୁଲର ଶିକ୍ଷାଦାନ ଥି ବ୍ୟବହାର ହେଉଥିବା ଅଭିନବ ଶିକ୍ଷଣ ଉପକରଣ ମାନେ ଦେଖେଇଥିଲେ। ମନୋରଞ୍ଜନ ଲାଗି ଛାତ୍ରୀମାନେ ଶିକ୍ଷଣ ସମ୍ପର୍କିତ ନୃତ୍ୟ ଦେଖେଇଥିଲେ। ସାରା କାର୍ଯ୍ୟକ୍ରମଟି ସ୍କୁଲର ସହକାରୀ ଗୁରୁଜୀ ଗୁରୁମା, ସ୍କୁଲ କମିଟି, ଅଭିଭାବକ, ଗାଁବାସୀ ହାଜର ହେଇକରି କାର୍ଯ୍ୟକ୍ରମର ସାର କଥା ବୁଝିଥିଲେ। ଶେଷକେ ସୌମ୍ୟରଞ୍ଜନ ପ୍ରଧାନ ଧନ୍ୟବାଦ ଦେଇଥିଲେ। ଏନ୍ତା ଭିଡିଓ ମାନେ ବନାବାକେ ଆମେ ପ୍ରସ୍ତୁତ ଅଛୁ। ଆମକୁ ଟହକାବାରକେ ଏମକେଏସ୍ଏସ୍ ଟିଭି ୟୁଟ୍ୟୁବ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍ ଆର୍ ଭିଡିଓ ମାନକେ ଲାଇକ୍, ସେୟାର କରୁନ୍। ଧନ୍ୟବାଦ, ଜୁହାର।
ନମସ୍କାର, ମୁଁ ପ୍ରଭାତ ରଞ୍ଜନ ସାହୁ, ସିଆରସିସି ଟି ଗଣପାଲି। ଆଜି ଫେବୃଆରୀ 4 ତାରିଖ 2025 ମସିହା ଆମ ଟି ଗଣପାଲି କ୍ଲଷ୍ଟରର କ୍ଲଷ୍ଟର ସ୍ତରୀୟ ନିପୁଣ ମେଳା ଟି ଗଣପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ଶ୍ରୀଯୁକ୍ତ ସୁଶୀଲ କୁମାର ସୁନା ସଭାପତିତ୍ୱ କରିଥିଲେ। ମେଳାରେ ମୁଖ୍ୟ ଅତିଥି ଭାବରେ ସହଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଦିବାକର ବରିହା ଯୋଗଦାନ କରିଥିଲେ। ତତ୍ସହିତ ଆମ କ୍ଲଷ୍ଟରର ନଅଟି ଯାକ ବିଦ୍ୟାଳୟରୁ ଏଫଏଲଏନ୍ ଟିଚର୍ସ ଏବଂ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ସମସ୍ତେ ଯୋଗଦାନ କରିଥିଲେ। ସମସ୍ତଙ୍କ ସାହାଯ୍ୟ ସହଯୋଗରେ ମେଳାଟି ସଫଳ ଭାବରେ ସମାପ୍ତ ହୋଇଯାଇଛି। ଏହି ମେଳାରେ ପ୍ରତ୍ୟେକ ବିଦ୍ୟାଳୟରୁ ଇନୋଭେଟିଭ ଟିଏଲ୍ଏମ୍ସ ଗୁଡ଼ାକ ପ୍ରଦର୍ଶିତ ହୋଇଥିଲା। ଧନ୍ୟବାଦ।
ମୋର ନାଁ ଦିବାକର ବରିହା। ମୁଁ ଏବିଓ କମ୍ ବିଆରସିସି ଭାବରେ ବିଜେପୁର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ କାର୍ଯ୍ୟରତ। ମୁଁ ବର୍ତ୍ତମାନ ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଯୋଜିତ ବା କାର୍ଯ୍ୟକାରିତ ନିପୁଣ ଓଡ଼ିଶା ମେଳା ଆମ ବ୍ଲକର ଟି ଗଣପାଲିରେ ଅନୁଷ୍ଠିତ ହେଉଛି। ସେଥିରେ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରିତ ହୋଇ ଆସିଛି ଯେ ଏହା ହେଉଛି ଓଡ଼ିଶା ସରକାରଙ୍କ ଏକ ଅଭିନବ ପ୍ରୟାସ। ଏହା ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟର ଏକ କାର୍ଯ୍ୟକ୍ରମ ଏବଂ ଆମର ଭାରତ ସରକାର ଯେଉଁ ନୂତନ ଶିକ୍ଷାନୀତି ବା ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଲାଗୁ କରିଛନ୍ତି, ସେଥିର ହେଉଛି ଏହା ଏକ ଅଂଶ ବିଶେଷ। ଏହାର ଉଦ୍ଦେଶ୍ୟ ହେଉଛି ଯେ 3 ବର୍ଷରୁ 8 ବର୍ଷ ମଧ୍ୟରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ଯେପରି 2026-27 ସୁଦ୍ଧା ସମସ୍ତ ସାକ୍ଷରତା ଜ୍ଞାନ ଏବଂ ସଂଖ୍ୟା ଜ୍ଞାନ ସେମାନେ ଲେଖି ପଢ଼ି ପାରିବେ ଏବଂ ସଂଖ୍ୟାଜ୍ଞାନ 1ରୁ 999 ପର୍ଯ୍ୟନ୍ତ ତଥା ବିଭିନ୍ନ ଯୋଗ ବିଯୋଗ କରିପାରିବେ ଏବଂ ନିଜର ଦୈନନ୍ଦିନ କାର୍ଯ୍ୟରେ ପ୍ରୟୋଗ କରି ସଫଳ ହୋଇପାରିବେ, ସେଥିପ୍ରତି ସରକାର ଧ୍ୟାନ ଦେଇଛନ୍ତି ଏବଂ ସମସ୍ତ ପିଲା ସହଜରେ କିପରି ଗୋଟେ ଆନନ୍ଦମୟ ପରିବେଶରେ ପଢ଼ିବେ, ବୁଝିବେ, ଲେଖିବେ, ଗଣିତ କରିବେ ଏବଂ ଦୈନନ୍ଦିନ ଜୀବନରେ ତା'ର ସମାଧାନ କରିବେ, ସେଥିପାଇଁ ସରକାର ପ୍ରୟାସ କରିଛନ୍ତି। ଏହା ପ୍ରକୃତରେ ସରକାର ଏକ ମହତ୍ ଉଦ୍ଦେଶ୍ୟ। ଏଥିରେ ଯଦି ସମସ୍ତ ଗୋଷ୍ଠୀ ତଥା ଆମର ଅଭିଭାବକ ଅଭିଭାବିକାମାନେ ସହଯୋଗ କଲେ ଏହା ନିଶ୍ଚିତ ଭାବରେ ଫଳପ୍ରଦ ହେବ ବୋଲି ମୁଁ ଆଶା କରୁଛି।
ମୋ ନାଁ କରଣ ହରିପା। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଆସିଛି, ରଙ୍ଗମତିଆ ବୈଦ୍ୟପରା। 30ଟି ଜିଲ୍ଲାର ନାମ କହିବା ପାଇଁ ଚାହୁଁଛି।
ବୈଦେ ଭରା କନକ ଭୋଗ, ବାପୁ ଅଜାକେ ସୁମନ ମାଗ, ବାପୁ ସନୁ ବସ ଝାଡ଼େ ପକେଟେ ଖୋଜେ। ବରେ ବୈଦ ବୌଦ୍ଧ, ଦେରେ ଦେବଗଡ଼, ଭରେ ଭଦ୍ରକ, ରରେ ରାୟଗଡ଼, କରେ କଟକ, ନରେ ନୟାଗଡ଼, ପରେ କନ୍ଧମାଳ, ବରେ ବରଗଡ଼, ଗରେ ଗଜପତି, ବାରେ ବାଲେଶ୍ୱର, ପୁରେ ପୁରୀ, ଅରେ ଅନୁଗୁଳ, ଜପପୁର ଯାଜପୁର, କେରେ କେଉଁଝର, ସୁରେ ସୁନ୍ଦରଗଡ଼, ମରେ ମୟୂରଭଞ୍ଜ, ନରେ ନବରଙ୍ଗପୁର, ମାରେ ମାଲକାନଗିରି, ଗରେ ଗଞ୍ଜାମ, ସରେ ସୋନପୁର, ନୁରେ ନୂଆପଡ଼ା, ପରେ ବଲାଙ୍ଗୀର, ସରେ ସମ୍ବଲପୁର, ଝାରେ ଝାରସୁଗୁଡ଼ା, ତେରେ ତେଲେଙ୍ଗାନା, ପରେ କୋରାପୁଟ, କରେ କଳାହାଣ୍ଡି, କେରେ କେନ୍ଦ୍ରାପଡ଼ା, ଖରେ ଖୋର୍ଦ୍ଧା, ଜରେ ଜଗତସିଂହପୁର।
ମୋର ନାମ ଆଶୀର୍ବାଦ ଭୋଇ। ମୁଁ ତୃତୀୟ ଶ୍ରେଣୀରେ ପଢ଼େ। ମୋ ବିଦ୍ୟାଳୟର ନାମ ସରକାରୀ ପ୍ରାଥମିକ ବିଦ୍ୟାଳୟ ପଲ୍ଲୀ। ମୁଁ ତୃତୀୟ ଶ୍ରେଣୀର ଛାତ୍ର। ଏହିଥିରୁ ଆମେ ପୂର୍ବ ପର ସଂଖ୍ୟା ଜାଣିବା। 2ର ପୂର୍ବ 1, 2ର ପର 3। ସେପରି 11ର ପୂର୍ବବର୍ତ୍ତୀ 10, 11ର ପର 12। ସେପରି 319ର 318, 319ର ପର 320। 5ର ପୂର୍ବ ସଂଖ୍ୟା 4, 5ର ପର ସଂଖ୍ୟା 6। 14ର ପୂର୍ବବର୍ତ୍ତୀ ସଂଖ୍ୟା 13, 14ର ପରବର୍ତ୍ତୀ ସଂଖ୍ୟା 15। 500ର ପୂର୍ବବର୍ତ୍ତୀ 499, 500ର ପରବର୍ତ୍ତୀ 501। 8ର ପୂର୍ବବର୍ତ୍ତୀ 7, 8ର ପରବର୍ତ୍ତୀ 9। 22ର ପୂର୍ବବର୍ତ୍ତୀ 21, 22ର ପର ସଂଖ୍ୟା 23। 432ର ପୂର୍ବ ସଂଖ୍ୟା 431, 432ର ପର ସଂଖ୍ୟା 433।